ମୟୁରଭଞ୍ଜ ଜିଲ୍ଲା ବାରିପଦା ସହରରେ ଏଭଳି ପଲ୍ଲିଶ୍ରୀ ମେଳାର ଆୟୋଜନ କରାଯାଇଛି, ଯେଉଁଥିରେ କି ଉଭୟ ଲିଙ୍ଗୀ ଏବଂ ମହିଳାମାନେ ସ୍ୱାବଲମ୍ବୀ ଭାବରେ ନିଜେ ପ୍ରସ୍ତୁତ କରିଥିବା ବିଭିନ୍ନ ସାମଗ୍ରୀକୁ ବିକ୍ରି କରିବାର ସୁଯୋଗ ପାଇଛନ୍ତି। ତେବେ ଜିଲ୍ଲା ପ୍ରଶାସନ ତରଫରୁ ଆୟୋଜନ କରାଯାଇଥିବା ଏହି ପଲ୍ଲିଶ୍ରୀ ମେଳାରେ ରାଜ୍ୟ ଏବଂ ମୟୁରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଅଂଶଗ୍ରହଣ କରିଛନ୍ତି। ସେହିପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମା ଶକ୍ତି ଯୋଜନାରେ ଋଣ ମିଳିବା ସହ ମହିଳା ଏବଂ ଉଭୟ ଲିଙ୍ଗୀମାନେ ସ୍ୱାବଲମ୍ବୀ ହୋଇପାରିଛନ୍ତି।
ଆଜି ମିନି ପଲ୍ଲିଶ୍ରୀ ମେଳା ସବୁ ଜାଗାରେ ହେଉଛି ଏବଂ ବାରିପଦାରେ ମଧ୍ୟ ହେଉଛି। ସେଠିକୁ ଆମେ ଆସିଥିଲୁ ଦେଖିବା ପାଇଁ। ଆଜି ବାସ୍ତବରେ ଦେଖିଲା ପରେ ଆଖି ଖୋଲିଗଲା ଆମମାନଙ୍କୁ ସମସ୍ତଙ୍କର। ଓଡ଼ିଶା ସରକାର ମାଆମାନଙ୍କୁ, SHG ମାଆମାନଙ୍କୁ ଯେଉଁ ପ୍ରକାର ଭାବରେ ପ୍ରମୋଟ୍ କରୁଛନ୍ତି, ଯେଉଁ ପ୍ରକାର ଭାବରେ ତାଙ୍କର ପ୍ରଡ଼କ୍ଟକୁ ପ୍ରମୋଟ୍ କରୁଛନ୍ତି, ମାର୍କେଟିଂ କରାଉଛନ୍ତି, ସେମାନେ ଯେଉଁ ପ୍ରକାର ଭାବରେ ପ୍ରଡ଼କ୍ଟ ମଧ୍ୟ ତିଆରି କରୁଛନ୍ତି ଏବଂ ତାର ମାର୍କେଟିଂ ଯେଉଁ ପ୍ରକାର ହେଉଛି, ନିଜ ଗୋଡ଼ରେ ନିଜେ ସେମାନେ ଠିଆ ହେଇପାରିବେ ଆଜି। ସେଥିପାଇଁ ମୁଁ କହିବି ସେ ତ ଧନ୍ୟବାଦର ପାତ୍ର ଏବଂ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ। 7 ଲକ୍ଷ SHG group Odisha ସରକାର ତିଆରି କଲେ ଏବଂ 70 ଲକ୍ଷ ପାଖାପାଖି ମାଆମାନଙ୍କୁ, SHG ମାଆମାନଙ୍କୁ ସିଏ ଏମ୍ପ୍ଲୟ ଦେଲେ, ଏନଗେଜମେଣ୍ଟ କଲେ ଏବଂ ସିଧାସଳଖ ଇନଡାଇରେକ୍ଟଲି, ଡାଇରେକ୍ଟଲି ଏନଗେଜମେଣ୍ଟ ସିଏ କରେଇଛନ୍ତି ସମସ୍ତଙ୍କୁ। ଏଇ ପ୍ରକାର ଆଜି ମେଳା ଯେଉଁ ଦେଖିଲୁ, ଏଠୁ ଜଣାପଡ଼ୁଛି ଯେ ମାଆମାନେ ଆଜି କେତେ ସଶକ୍ତ ହେଇଛନ୍ତି। ଓଡ଼ିଶା ସରକାର ସେଥିପାଇଁ ତାଙ୍କୁ କେତେ ପ୍ରମୋଟ୍ କରୁଛନ୍ତି ସଶକ୍ତ କରିବା ପାଇଁ।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ,